ସେଲ୍ଫ ଲଭ୍ ଚ୍ୟାଲେଞ୍ଜର ଡେ 8କୁ ପୁନର୍ବାର ସ୍ୱାଗତ। ଯଦି ଆପଣ 8 ଡେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ତେବେ ଆପଣଙ୍କୁ ହୃଦୟରୁ ବଡ଼ ବଡ଼ ଅଭିନନ୍ଦନ। ଏହା ସତ୍ୟରେ ବହୁତ ଅଦ୍ଭୁତ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଦୟାକରି ପ୍ରଥମ 7ଟି ଭିଡ଼ିଓକୁ ଫେରି ଦେଖନ୍ତୁ। ସହଜ ଉପଲବ୍ଧତା ପାଇଁ ଆମେ ତାହାର ଲିଙ୍କ ବର୍ଣ୍ଣନା କରିଦେଉଛୁ, କିନ୍ତୁ ଦୟାକରି ଗୋଟେ ଦିନ ଏହି ଭିଡ଼ିଓ ହିଁ କରନ୍ତୁ, କାରଣ ଏହା 11 ଦିନର ସେଲ୍ଫ ଲଭ୍ ଚ୍ୟାଲେଞ୍ଜ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ମୁଁ କହିଦେଉଛି, ମୋ ନାଁ ହେଉଛି ମନ୍ଦାକିନୀ। ମୋର ଚ୍ୟାନେଲ ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ love attraction, self love, spiritual ପ୍ରତ୍ୟେକ ଜିନିଷ, ଯେମିତିକି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ମୋଟିଭେସନ କରିବ, ସେଇ ଟାଇପ୍ର ଭିଡ଼ିଓ ଆପଣ ପାଇପାରିବେ। ଏବଂ ନୂଆ ବର୍ଷଠାରୁ ଗୋଟେ ନୂଆ ବିଗିନିଂ ମୁଁ ଆପଣମାନଙ୍କ ପାଇଁ ରଖିଛି ଏବଂ ତା ସହିତ ନୂଆ ବର୍ଷଠାରୁ ଆପଣ ନିଜ ଜୀବନକୁ ଏକ ନୂଆ ଅଦ୍ଭୁତ ମୋଡ଼ରେ ଚେଞ୍ଜ କରିପାରିବେ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଚ୍ୟାଲେଞ୍ଜ ଅନେକ ଲୋକଙ୍କ ପାଇଁ ଅଳ୍ପ କଷ୍ଟକର, କାରଣ ଯେଉଁ କାର୍ଯ୍ୟଟି ଆପଣ କରିବେ ସେଥିପାଇଁ ସମୟ ଦରକାର। ତେବେ ଦିନର 8 ଡେର ଚ୍ୟାଲେଞ୍ଜ କ'ଣ? ଆଜି ହିଁ ଆଜି ଆପଣଙ୍କୁ ନିଜ ପାଇଁ ଗୋଟେ ପୁରା ଘଣ୍ଟାଏ, ମାନେ 60 ମିନିଟ୍ ବାହାର କରିବାକୁ ପଡ଼ିବ। ଏଇ ଘଣ୍ଟାଟି କେବଳ ଆପଣଙ୍କ ପାଇଁ। ଏହାର ଅର୍ଥ ଆପଣ ଏକା ରହି ଯାହା କରିବାକୁ ଭଲ ପାଆନ୍ତି ସେଇ କାମଟି କରନ୍ତୁ। ଉଦାହରଣ ସ୍ୱରୂପ, ମୁଁ ଏହି ଘଣ୍ଟାଟି ତୁମ ସହ ରହିବି, ଏହା ଚାଲିବ ନାହିଁ। ଆପଣଙ୍କୁ ଏହା ନିଜେ ନିଜ ପାଇଁ କରିବାକୁ ହେବ। ମୁଁ କିଛି ଉଦାହରଣ ଦେଉଛି। ଗୋଟେ ବ୍ୟକ୍ତି ଥିଲେ, ସେ ଦୀର୍ଘ ସମୟ ଧରି ଲମ୍ବା ଡ୍ରାଇଭକୁ ଯିବାକୁ ଚାହୁଁଥିଲେ। ଯେଉଁଦିନ ମୁଁ ତାଙ୍କୁ ଏହି ଆସାଇନମେଣ୍ଟ ଦେଲି, ସେ ସିଧା ଚାବି ନେଇ ତାଙ୍କ ଗାଡ଼ିରେ ଲମ୍ବା ଲଙ୍ଗ ଡ୍ରାଇଭରେ ଗଲେ। ଫେରି ଆସି ସେ ମୋତେ ଫଟୋ ପଠାଇଲେ ଏବଂ କହିଲେ, ମୁଁ ଏହା ବହୁତ ଦିନ ଧରି କରିବାକୁ ଚାହୁଁଥିଲି, ଆଜି ଶେଷରେ କରିପାରିଲି। ତାଙ୍କର ସ୍ୱରରେ ସେତେ ଖୁସି ଥିଲା। ଅନେକ ଝିଅମାନେ spa, massage, salon, hair service book କଲେ। କେହି ସପିଂକୁ ଗଲେ। ଗୋଟେ ଝିଅ ନିଜ ପାଇଁ ଗହଣା କିଣିଲେ। ଆଉ ଗୋଟେ ଉଦାହରଣ, ସେ ନିଜ ପାଇଁ କିଛି କିଣିବାକୁ ଚାହୁଁଥିଲେ, କିନ୍ତୁ ସମୟ ମିଳୁନଥିଲା। ଯେଉଁଦିନ ମୁଁ ଏହି ଆସାଇନମେଣ୍ଟ ଦେଲି, ସେଦିନ ତାଙ୍କୁ ହଠାତ୍ ଏକ ବୋନସ୍ ମିଳିଗଲା। ସେ ସିଧା ଜୁଏଲାରୀ ଦୋକାନକୁ ଗଲେ, ନିଜ ପାଇଁ ଗୋଟେ ସୁନ୍ଦର ଇୟରରିଙ୍ଗସଟେ କିଣିଲେ। ସେ ମୋତେ ଫଟୋ ମଧ୍ୟ ପଠାଇଥିଲେ। କେହି ସମୁଦ୍ର ତଟକୁ ଗଲେ, କେହି 5 ଷ୍ଟାର ହୋଟେଲକୁ କଫି ବା ସପ୍କୁ ଗଲେ। ଗୋଟେ ବ୍ୟକ୍ତି ବହି ପଢିବାକୁ ଚାହୁଁଥିଲେ, କିନ୍ତୁ ସମୟ ମିଳୁନଥିଲା। ସେ ତାଙ୍କ ବହିକୁ ନେଇ କଫି ସପ୍କୁ ଗଲେ ଏବଂ ସେଠି ବହି ପଢିଲେ। ଏଇଭଳି ଅନେକ ଲୋକ ନିଜ ପାଇଁ ଗୋଟେ ଘଣ୍ଟା କାଟି ନିଜେ ଚାହୁଁଥିବା କାମ କଲେ। ମୁଁ ଆପଣଙ୍କୁ ମଧ୍ୟ ସେଇ କାମ କରିବାକୁ ଚାହୁଁଛି। ଆଜି ଆପଣ ନିଷ୍ପତ୍ତି କରନ୍ତୁ, ଗୋଟେ ଘଣ୍ଟା ଆପଣ ନିଜ ପାଇଁ କଣ କରିବେ। ଆପଣଙ୍କୁ କିଛି କିଣିବାକୁ ପଡିବ ଏମିତି କିଛି ନୁହେଁ, ଏହା କେବଳ ଗୋଟେ ଉଦାହରଣ। ନିଜକୁ ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜକୁ ପ୍ରଶଂସା କରନ୍ତୁ, ନିଜକୁ ଆଭାର ଜଣାନ୍ତୁ। ଯଦି ମତେ ଯିବାକୁ ହେଇଥାନ୍ତା, ମୁଁ ଏକ ସୁନ୍ଦର କଫି ସପକୁ ଏକା ଯାଇ ସେଠି ଗୋଟେ ମୁଭି ଦେଖିଥାନ୍ତି। ହଁ, ଘରେ ମଧ୍ୟ ଦେଖିପାରିବି, କିନ୍ତୁ ମୋ ପାଇଁ ସେଇ କଫି ସପକୁ ଯାଇ ମୁଭି ଦେଖିବା, ସେଇଟା ମୋର ସେଲ୍ଫ ଲଭ୍। ଆପଣଙ୍କ ପାଇଁ ସେଇ କଥାଟି କଣ? ଆଜି ନିଜକୁ ଗୋଟେ ଘଣ୍ଟା ଦିଅନ୍ତୁ। ଏବେ ସବୁଠାରୁ ଭଲ କଥା, ଏହି ଭିଡିଓଟିକୁ ଏବେ ହିଁ ଆପଣଙ୍କ 3 ଜଣ ସାଙ୍ଗଙ୍କ ସହ ଶେୟାର କରନ୍ତୁ ଏବଂ ତାଙ୍କୁ ମଧ୍ୟ ଗୋଟେ ଘଣ୍ଟା ନିଜ ପାଇଁ କାଟିବାକୁ କୁହନ୍ତୁ। ତାପରେ ସେମାନେ କଣ କଲେ, କେମିତି ଅନୁଭବ କଲେ, ତାହା ଆପଣଙ୍କୁ କହିବାକୁ କୁହନ୍ତୁ। ଭିଡିଓଟିକୁ ପଜ୍ କରନ୍ତୁ, ଶେୟାର କରନ୍ତୁ, ତାପରେ ସବସ୍କ୍ରାଇବ ବଟନ ଓ ବେଲ୍ ଆଇକନକୁ ଦବାନ୍ତୁ, କାରଣ ଡେ 9 ଅଧିକ ଶକ୍ତିଶାଳୀ। ଶେଷରେ ଗୋଟେ ଅଦ୍ଭୁତ ଉଦାହରଣ, ଗୋଟେ ଝିଅ ଯିଏ ନିୟମିତ ଏହି ଏକ୍ସରସାଇଜ କରୁଥିଲେ, ଡେ 8ରେ ନିଜ ପାଇଁ ସମୟ ଦେବା ପରେ ସେ ଆଞ୍ଜାଇଟିର ମେଡିସିନ ମଧ୍ୟ ବନ୍ଦ କରିପାରିଲେ। କଳ୍ପନା କରନ୍ତୁ, ଏହା କେତେ ବଡ଼ ସଫଳତା। ଯଦି ଆପଣ ଜୀବନରେ କିମ୍ବା ଆପଣଙ୍କ ସାଙ୍ଗଙ୍କ ଜୀବନରେ ଏମିତି କିଛି ପରିଣାମ ଆସେ, ଦୟାକରି କମେଣ୍ଟ ସେକ୍ସନରେ ଆମ ସହ ଶେୟାର କରନ୍ତୁ। ଆଜିର କାମ ସମ୍ପୂର୍ଣ୍ଣ କରନ୍ତୁ, ନିଜକୁ ଗୋଟେ ଘଣ୍ଟା ଦିଅନ୍ତୁ ଏବଂ ଆଗାମୀ ଦିନ ଡେ 9ରେ ଆମ ସହ ମିଶନ୍ତୁ। ଶୀଘ୍ର ଦେଖା ହେବା। ଜୟ ସିଆରାମ, ଧନ୍ୟବାଦ।